ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 13, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଏହା ସହିତ ଆସୁଛି ବାତ୍ୟା, ପାଣିପାଗ ସମ୍ପର୍କିତ ଖବର ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଓଟିଇଟି ବୈଧତା ସୀମା ବୃଦ୍ଧି କଲେ ରାଜ୍ୟ ସରକାର। ଏଣିକି ଥରେ ଓଟିଇଟି ପାସ୍ କଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ଓଟିଇଟି ବୈଧତା ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଓଟିଇଟି ପାସ୍ କଲେ 7 ବର୍ଷ ରହୁଥିଲା ବୈଧତା। ଏବେ ଏହାକୁ ଜୀବନବ୍ୟାପୀ କରାଯାଇଛି। ତେବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। 7 ବର୍ଷ ଭିତରେ ଚାକିରି ନ ପାଇଲେ ପୁଣି ଥରେ ଦେବାକୁ ପଡ଼ୁଥିଲା ପରୀକ୍ଷା। ହେଲେ ଏବେ ଥରେ ଓଟିଇଟି ପାସ୍ କଲେ ଆଉ ଜୀବନବ୍ୟାପୀ ଦେବାକୁ ପଡ଼ିବ ନାହିଁ ପରୀକ୍ଷା। ସେମାନେ ନିଯୁକ୍ତି ପାଇଁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ଆଜି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ଆଜି ଝାରସୁଗୁଡ଼ାର ଭୋଟ ଗଣତି ହେବ ଏବଂ ଫଳ ମଧ୍ୟ ପ୍ରକାଶ ପାଇବ। ଏ ନେଇ ସୂଚନା ଦେଇଛନ୍ତି ସିଇଓ ନିକୁଞ୍ଜ ବିହାରୀ ଧଳ। ଆଜି ସକାଳ 8ଟାରୁ ଗଣନା ଆରମ୍ଭ କରାଯିବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣନା କରାଯିବ। ଏହାପରେ 8ଟା 30ରୁ ଇଭିଏମ୍ ଗଣନା ଆରମ୍ଭ କରାଯିବ। ଇଭିଏମ୍ ଗଣନା ଲାଗି 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କାଉଣ୍ଟିଂ ଟେବୁଲରେ ପୋଷ୍ଟାଲ ବାଲାଟ ଗଣନା ହେବ। 253 ବୁଥରୁ 19 ରାଉଣ୍ଡ ଗଣନା କରାଯିବ। ସନ୍ଧ୍ୟା 4ଟାରୁ 6ଟା ଭିତରେ ଫଳ ଆସିପାରେ। ପରବର୍ତ୍ତୀ ଖବର, ବାଚସ୍ପତି ପଦରୁ ବିକ୍ରମ କେଶରୀଙ୍କ ଇସ୍ତଫା। ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ କେଶରୀ ଆରୁଖ। ଏ ନେଇ ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିକ୍ରମ କେଶରୀ ଆରୁଖ ତାଙ୍କର ଇସ୍ତଫା ପତ୍ର ବିଧାନସଭାର ଉପବାଚସ୍ପତିଙ୍କୁ ପଠାଇ ଦେଇଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ପ୍ରଦାନ କରିବେ, ସେ ତାହା କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ମନ୍ତ୍ରିମଣ୍ଡଳରୁ ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା। ପୁଣି ରୋଚକ ମୋଡ଼ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଣା ଷ୍ଟାଇଲରେ ଅପରେସନ। ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିବାବେଳେ ଏପଟେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, 18ରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 18 ତାରିଖ ମଧ୍ୟାହ୍ନରେ ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଚଳାଚଳ ଆରମ୍ଭ ହେବ। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହାର ଲୋକାର୍ପଣ 15 ତାରିଖରେ ହେବାର ଥିଲା, ମାତ୍ର ଏହାକୁ 18 ତାରିଖକୁ ବଦଳାଯାଇଛି। ଟ୍ରାଏଲ୍ ରନ୍ ସଫଳତାର ସହିତ ଶେଷ ହେବା ପରେ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ତେବେ ପ୍ରଧାନମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିପାରନ୍ତି, କିନ୍ତୁ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ କୌଣସି ସୂଚନା କିମ୍ବା ତାରିଖ ମିଳିନି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରେକର୍ଡ ଖାଦ୍ୟଶସ୍ୟ ଉତ୍ପାଦନ। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତା। ଗତ ବର୍ଷ ରାଜ୍ୟରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। 2022-23 ବର୍ଷରେ ରାଜ୍ୟରେ 136,06,000 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିବା କୃଷି ବିଭାଗ କହିଛି। 2020-21 ବର୍ଷରେ ରାଜ୍ୟରେ 130,38,000 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ଖାଦ୍ୟ ଉତ୍ପାଦନ ହୋଇଥିଲା। 8,60,000 ମେଟ୍ରିକ୍ ଟନ୍ ମକା, 1,61,000 ମେଟ୍ରିକ୍ ଟନ୍ରୁ ଅଧିକ ମାଣ୍ଡିଆ, 28,000 ମେଟ୍ରିକ୍ ଟନ୍ରୁ ଅଧିକ ଗହମ, ବାଜରା ଏବଂ ଅନ୍ୟ ଲଘୁ ଶସ୍ୟ ଉତ୍ପାଦନ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସରିବ ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଏହା ଖୁବ୍ କମ ସମୟରେ କାର୍ଯ୍ୟକ୍ଷମ ହେବ। ଚୂଡ଼ାନ୍ତ ପର୍ଯ୍ୟାୟରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାମ। ପାହାଡ଼କୁ କାଟି ପାଣି ଆଣିବାଟା ଏତେଟା ଛୋଟ କଥା ନୁହେଁ। ଏହା ଏକ ବୃହତ ପ୍ରକଳ୍ପ। 1.3 କିଲୋମିଟର ଟନେଲ ତିଆରି ହୋଇଛି। ଏହି ଟନେଲ ସିଧାସଳଖ ବଂଶଧାରା ଓ ଋଷିକୁଲ୍ୟାକୁ ସଂଯୋଗ କରିବ। ପାନୀୟ ଜଳ ସୁବିଧା ସହିତ ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରାୟ 6000 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ତେବେ ଏହି ପ୍ରକଳ୍ପ ପାଇଁ 936.63 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହାକୁ ଲୋକାର୍ପଣ ଖୁବ୍ ଶୀଘ୍ର କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଜୋରନ୍ଦା ପୀଠର ହେବ ନବକଳେବର। ସମାଧାନ ହେଲା ଜୋରନ୍ଦା ଧୁନି ମନ୍ଦିର ଭଙ୍ଗା ବିବାଦ। 130 ବର୍ଷର ସମସ୍ୟା ସମାଧାନ ହୋଇଛି।
କୌପନଧାରୀ ଓ ବକଳଧାରୀ ବାବାଙ୍କ ଭିତରେ ଲାଗିଥିବା ତିକ୍ତତା ସମାଧାନ ହୋଇସାରିଛି। ରାଜ୍ୟ ସରକାରଙ୍କ ତରଫରୁ ଜୋରନ୍ଦା ମନ୍ଦିରର ଉନ୍ନତି ପାଇଁ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଜୋରନ୍ଦା ପୀଠର ନବକଳେବର ହେବ। ଏହା ସହିତ ଜୋରନ୍ଦା ପୀଠକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ମୋକା। ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର, ସର୍ବାଧିକ 175 କିଲୋମିଟର ବେଗରେ ପବନ ବହିପାରେ। ଏବେ ବାଂଲାଦେଶ ଏବଂ ଉତ୍ତର ମିଆଁମାରକୁ 14 ତାରିଖ ମଧ୍ୟାହ୍ନ ସମୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ବାତ୍ୟା ପାଇଁ ପଶ୍ଚିମବଙ୍ଗର ଦୀଘାରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର 8 ଟିମ୍। ଏହା ସହିତ 200ରୁ ଅଧିକ ସଦସ୍ୟ ମଧ୍ୟ ବାତ୍ୟା ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟରେ ମିଆଁମାର ଏବଂ ବାଂଲାଦେଶ ଉପକୂଳରୁ ପ୍ରାୟ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ତାତି, ଅସହ୍ୟ ଗୁଳୁଗୁଳି ହେବ। ରାଜ୍ୟରେ ହେବ ଅସହ୍ୟ ଗୁଳୁଗୁଳି। 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବନି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଗରମ ଲାଗି ରହିବ। ଆଜିଠାରୁ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଗତକାଲି ବୌଦ୍ଧ ଓ ଝାରସୁଗୁଡ଼ା ଜିଲ୍ଲାର ସର୍ବାଧିକ ତାପମାତ୍ରା 43.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସନ୍ତୁଳିତ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ଲୋକେ। ପରବର୍ତ୍ତୀ ଖବର, ଥାନା ଭିତରେ ଖେଳିବେ ଶିଶୁ। ଥାନାରେ ଖୋଲିଲା ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ। ଏହାକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଥିଲେ। ପୂର୍ବରୁ କ୍ୟାପିଟାଲ ଥାନା, ମହିଳା ଥାନାରେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଖୋଲାଯାଇଥିଲା। ଥାନାକୁ ଛୋଟ ଛୋଟ ପିଲାମାନେ ଆସି ପାଠପଢ଼ା ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ସଙ୍କଟରେ ଗଜରାଜ। ବିଦ୍ୟୁତ ଆଘାତରେ ଚାଲିଗଲା ଚାରି ହାତୀଙ୍କ ଜୀବନ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଶ୍ରୀକାକୁଲମ ଜିଲ୍ଲା ଟ୍ରାଗଡ଼ ନିକଟରେ ଚାରୋଟି ହାତୀଙ୍କ ମୃତଦେହ ଠାବ ହୋଇଛି। ତେବେ ହାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ ଟ୍ରାନ୍ସଫର୍ମର ନିକଟରେ ହାତୀମାନଙ୍କର ମୃତଦେହ ପଡ଼ିଥିବାରୁ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଓଡ଼ିଶାରୁ 6 ଟିକିଆ ହାତୀପଲ ଆନ୍ଧ୍ର ସୀମା ପାର ହେଉଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ତିନି ସାଂସଦୀୟ କ୍ଷେତ୍ର ବୁଲିବେ କେନ୍ଦ୍ରମନ୍ତ୍ରୀ। ବିଜେପି ଫୋକସରେ ରହିଛି ଲୋକସଭା ଆସନ। ଫୋକସରେ ଥିବା ସାଂସଦୀୟ କ୍ଷେତ୍ର ମଧ୍ୟରେ ରହିଛି ଢେଙ୍କାନାଳ, କଟକ ଓ କେନ୍ଦ୍ରାପଡ଼ା। ଏହି ତିନି ଆସନ ପାଇଁ ବିଜେପିର ତୁଙ୍ଗ ବଡ଼ ନେତାମାନେ ରଣନୀତି କରୁଛନ୍ତି। ତେବେ ଚର୍ଚ୍ଚା ହେଉଛି କି ଢେଙ୍କାନାଳ ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ଲୋକସଭା ଆସନରେ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରାପଡ଼ାରୁ ବିଜେପି ରାଷ୍ଟ୍ରୀୟ ସଭାପତି ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ିପାରନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶିତ। ଏ ବର୍ଷ ଦେଶରେ ପାସ୍ ହାର କମିଛି। ଦେଶରେ 93.12% ରହିଛି ପାସ୍ ହାର। ଗତବର୍ଷ ତୁଳନାରେ ପାସ୍ ହାର କମିଥିବା ବେଳେ ଚଳିତ ବର୍ଷ 24,480 ସ୍କୁଲରେ ପରୀକ୍ଷା ଦେଇଥିଲେ 34,80,000 ଛାତ୍ରଛାତ୍ରୀ। ଚଳିତ ବର୍ଷ ଦିଲ୍ଲୀଠାରୁ ଓଡ଼ିଶା ରିଜିଅନରେ ଭଲ ରେଜଲ୍ଟ କରିଥିବା ଜଣାପଡ଼ିଛି। ତେବେ ପାସ୍ ହାର ଟପରେ ରହିଛି କେରଳ, ଯେଉଁଠାରେ 99.91% ରହିଛି ପାସ୍ ହାର। ପରବର୍ତ୍ତୀ ଖବର, ବାପା ହେବେ ଦୂତି ଚାନ୍ଦ। ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ବାପା ହେବାକୁ ଇଚ୍ଛା କରିଛନ୍ତି। ଜାତୀୟ ମ୍ୟାଗାଜିନ୍ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ସେ ଏଭଳି କହିଛନ୍ତି। ସମଲିଙ୍ଗୀ ବିବାହକୁ ନେଇ ଏକ ପ୍ରଶ୍ନର ଉତ୍ତରରେ ଯଦି ବାନ୍ଧବୀକୁ ବିବାହ କରନ୍ତି ତେବେ କିଏ ବାପା ହେବ ବୋଲି ସାକ୍ଷାତକାରରେ ଦୂତିଙ୍କୁ ପ୍ରଶ୍ନ କରାଯାଇଥିଲା। ବାପା ଭୂମିକା ତୁଲାଇବା ସହ ସମସ୍ତ ଦାୟିତ୍ୱ ନେବାକୁ ସେ ସ୍ୱୀକାର କରିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାକୁ ଫେରିଲେ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାକୁ ଫେରିଛନ୍ତି ସାଂସଦ ଅନୁଭବ। କୁଆଡ଼େ ଗଲେ, ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା କେନ୍ଦ୍ରାପଡ଼ାରେ। ଆଉ ବିଜେଡ଼ି ନେତାଙ୍କ ସହିତ ଏକାଠି ବସି ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରେ ଏକ ପାର୍କ, ଶ୍ମଶାନ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ। ଏହା ସହିତ ଦୀର୍ଘ 4 ବର୍ଷ ପରେ ଫିଲ୍ମକୁ ଫେରିଛନ୍ତି ମଧ୍ୟ ଅନୁଭବ। ରଜରେ ତାଙ୍କର ଆସୁଛି ଫିଲ୍ମ। ରଜରେ ଫିଲ୍ମ ନମସ୍ତେ ଲଣ୍ଡନର ରିଲିଜ୍ ହେବାର ଅଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ବିଶ୍ୱର ସବୁଠାରୁ ସମୟାନୁବର୍ତ୍ତୀ ବିମାନ ବନ୍ଦର। ବିମାନ ଚଳାଚଳ ବିଶ୍ଳେଷଣ ସଂସ୍ଥା ସିରିୟମ ଦ୍ୱାରା ନିକଟରେ ପ୍ରକାଶିତ ତଥ୍ୟ ଅନୁସାରେ 2023 ମାର୍ଚ୍ଚରେ ଜିଏମ୍ଆର୍ ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ଅନ୍ ଟାଇମ୍ ପ୍ରଦର୍ଶନ କରୁଛି। 90.43% ଥିଲା ଅନ୍ ଟାଇମ୍। ରିପୋର୍ଟ ଅନୁସାରେ ହାଇଦ୍ରାବାଦ ବିମାନ ବନ୍ଦର ହେଉଛି ବିଶ୍ୱର ଏଭଳି ଏକ ବିମାନ ବନ୍ଦର, ଯାହାର ଅନ୍ ଟାଇମ୍ ଓଟିପି କ୍ଷେତ୍ରରେ 90%ରେ ପହଞ୍ଚି ପାରିଛି।
ପରବର୍ତ୍ତୀ ଖବର, ଜୁନ୍ ପର୍ଯ୍ୟନ୍ତ ଜେଲରେ ରହିବେ ମନୀଷ ସିସୋଦିଆ। ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆ। କାଲି ଦିଲ୍ଲୀ କୋର୍ଟ ଏହି ରାୟ ଶୁଣାଇଛନ୍ତି। ସ୍ୱତନ୍ତ୍ର ବିଚାରପତି ଏହି ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବ ଅତିରିକ୍ତ ଦରମା। ସିକିମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଏଠାରେ ଦୁଇ କିମ୍ବା ଦୁଇରୁ ଅଧିକ ସନ୍ତାନ ଥିଲେ କର୍ମଚାରୀମାନଙ୍କୁ ଅତିରିକ୍ତ ଦରମା ଦିଆଯିବ। ବାସ୍ତବରେ ସିକିମରେ ବାସ କରୁଥିବା ସମ୍ପ୍ରଦାୟ ଜନଜାତି ସଂଖ୍ୟା ବୃଦ୍ଧି ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୁଇ କିମ୍ବା ତିନି ସନ୍ତାନ ଥିବା କର୍ମଚାରୀଙ୍କୁ ଏଣିକି ଅତିରିକ୍ତ ବେତନ ପ୍ରଦାନ କରାଯିବ। ସରକାରଙ୍କର ଏହି ନିଷ୍ପତ୍ତି ଚଳିତ ବର୍ଷ ଜାନୁଆରୀ 1ରୁ ବିଚାରକୁ ନିଆଯିବ। ପରବର୍ତ୍ତୀ ଖବର, ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଦ କେରଳ ଷ୍ଟୋରି ଫିଲ୍ମ ଉପରେ ପଶ୍ଚିମବଙ୍ଗ ସରକାର ପ୍ରତିବନ୍ଧକକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ୱାଇ ଚନ୍ଦ୍ରଚୂଡ଼ ତାଗିଦ କରି କହିଛନ୍ତି ଯେ, ଯେତେବେଳେ ସାରା ଦେଶରେ ଏହି ଫିଲ୍ମ ପ୍ରଦର୍ଶିତ ହେଉଛି, ପଶ୍ଚିମବଙ୍ଗରେ କାହିଁକି ନୁହେଁ? ଫିଲ୍ମ ଭଲ ହୋଇଛି କି ଖରାପ ହୋଇଛି, ଏହା ଲୋକଙ୍କ ବିଚାରକୁ ଦିଆଯାଉ। ପରବର୍ତ୍ତୀ ଖବର, ରେଲୱେରେ ମିଳିବ ସଂରକ୍ଷଣ। ରେଲୱେ ଏହାର ବିଭିନ୍ନ ବିଭାଗ ଅଧୀନରେ ପ୍ରତ୍ୟକ୍ଷ ନିଯୁକ୍ତିରେ ଅଗ୍ନିବୀରଙ୍କୁ ଅଣ ଗେଜେଟେଡ୍ ପୋଷ୍ଟଗୁଡ଼ିକରେ 15% ସଂରକ୍ଷଣ ପ୍ରଦାନ କରିବ। ଏଥିରେ ଅଗ୍ନିବୀରଙ୍କୁ ବୟସ ଏବଂ ଫିଟନେସ୍ ପରୀକ୍ଷାରେ ରିହାତି ମିଳିବ। ପରବର୍ତ୍ତୀ ଖବର, ମିଳିବ ନାହିଁ ରାସନ ଚାଉଳ କିମ୍ବା ଗହମ। ରାସନ କାର୍ଡ଼ରେ ମାଗଣା ଚାଉଳ ଓ ଗହମର ଫାଇଦା ଉଠାଉଥିଲେ ଆପଣମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ନିୟମ ଅନୁସାରେ ଆସନ୍ତା 1 ତାରିଖରୁ ଆପଣମାନଙ୍କର ଏହି ଯୋଜନାରେ ରାସନ କାର୍ଡ଼ ବନ୍ଦ ହୋଇପାରେ। ଅର୍ଥାତ୍ ଜୁଲାଇ 1ରୁ ଆପଣମାନଙ୍କୁ ମାଗଣା ଚାଉଳ ମିଳି ନପାରେ। ଛୋଟିଆ ଭୁଲ ଆପଣମାନଙ୍କ ପାଇଁ ମହଙ୍ଗା ପଡ଼ିପାରେ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ରାସନ କାର୍ଡ଼ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଜୁଲାଇ 1 ତାରିଖରୁ ଆପଣଙ୍କ ରାସନ କାର୍ଡ଼ ରଦ୍ଦ ହେବ। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ଅଲକାଇଦା ଟ୍ରଷ୍ଟ ମାମଲାରେ 2 ସପ୍ତାହ ପାଇଁ ଜାମିନ ଦେଇଛନ୍ତି ଇସଲାମାବାଦ ହାଇକୋର୍ଟ। ଗତକାଲି ସୁପ୍ରିମକୋର୍ଟ ମଧ୍ୟ ଇମ୍ରାନ ଖାନଙ୍କ ଗିରଫଦାରୀକୁ ବେଆଇନ ବୋଲି କହିବା ସହିତ ଶୀଘ୍ର ଇମ୍ରାନ ଖାନଙ୍କୁ ଖଲାସ କରିବାକୁ ମଧ୍ୟ କହିଥିଲେ। ତେବେ ଆଜି ଇସଲାମାବାଦ ହାଇକୋର୍ଟ ଇମ୍ରାନ ଖାନଙ୍କୁ ଜାମିନ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସହ ଖେଳିବାକୁ ଡରୁଛି ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ସମସ୍ତେ ଅବଗତ। ତେବେ ଭାରତ ପାକ ମଧ୍ୟରେ କ୍ରିକେଟ ମଇଦାନରେ ମଧ୍ୟ ଲଢ଼େଇ ଜୋରଦାର ହୋଇଥାଏ। ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଭାରତରେ ହେଉଛି। ରିପୋର୍ଟ ମୁତାବକ, ବିଶ୍ୱକପରେ ପାକିସ୍ତାନ ଭାରତକୁ ଆସି ଖେଳିବା ନେଇ ଭୟ କରୁଛି। ବିଶ୍ୱକପରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଚିନ୍ତା ପ୍ରକଟ କରୁଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ନଜମ ସେଠୀ।